ହାତୀ ମଣିଷ ଲଢେଇ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କେବଳ ଢେଙ୍କାନାଳ ଜିଲ୍ଲାରେ ଗତ 5 ବର୍ଷରେ 85ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ହାତୀଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ଗଜବନ୍ଧୁ ଯୋଜନା ଆରମ୍ଭ ହେବ। ହାତୀଙ୍କର ଚଲାପଥ ପରିବର୍ତ୍ତନ ଯୋଗୁଁ ଏଭଳି ସମସ୍ୟା ହୋଇଥିବା କହିଛନ୍ତି ପରିବେଶବିତ୍।
ହାତୀକୁ ନେଇ ଟେନସନ। ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ଲଢେଇ। କେତେବେଳେ ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ମୃତ୍ୟୁ ମୁଖରେ ପଡୁଛି ଗଜରାଜ। ବିଦ୍ୟୁତ ତାର ସଂସ୍ପର୍ଶରେ ହେଉ କିମ୍ବା ଗାଡ଼ି ଦୁର୍ଘଟଣା, ହାତୀ ମୃତ୍ୟୁ ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ବିଭିନ୍ନ କାରଣରୁ ଗତ 5 ବର୍ଷରେ ଜିଲ୍ଲାରେ 85ଟି ହାତୀ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ତେବେ କାହିଁକି ଏହି ହାତୀ ମଣିଷ ଲଢେଇ? କାହିଁକି ଜନବସତିକୁ ଚାଲି ଆସୁଛନ୍ତି ହାତୀପଲ? କୁହାଯାଉଛି, ଦୀର୍ଘ ବର୍ଷ ଧରି ଚଲାପଥ ଭାବେ ବ୍ୟବହାର କରୁଥିବା ହାତୀଙ୍କ ରାସ୍ତାରେ ହେଉଥିବା ବିକାଶମୂଳକ କାର୍ଯ୍ୟ ସେମାନଙ୍କ ଗତିପଥରେ ବାଧକ ସାଜୁଛି। ରେଙ୍ଗାଳି କେନାଲ, 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଏବଂ ରେଳପଥ ହାତୀଙ୍କୁ ଜନବସତି ମୁହାଁ ହେବାକୁ ଏକ ପ୍ରକାର ବାଧ୍ୟ କରୁଛି। ଚଲାପଥରେ କାମ ଚାଲୁଥିବାରୁ ସେମାନେ ଅନ୍ୟ ରାସ୍ତାରେ ଯାଇ ବାଟ ଭୁଲୁଛନ୍ତି ଏବଂ ଗାଁରେ ପଶୁଛନ୍ତି, ଯାହାକୁ ନେଇ ହାତୀ ମଣିଷ ଲଢେଇ ହେଉଛି ଏବଂ ଏଥିରେ ଉଭୟଙ୍କର ଜୀବନ ବିପଦରେ ପଡୁଛି।
କେନାଲ ଗୁଡ଼ାକ ହେଲା ପରେ ତାଙ୍କର ଟିକେ ବାଟ ହାତୀଙ୍କର ଟିକେ ଡିଷ୍ଟର୍ବ ହେଇଛି। ସେଥିପାଇଁ ସେ ଯେଉଁ ଏରିଆରେ ଆଗରୁ ମୁଭମେଣ୍ଟ କରୁନାହିଁଥିଲେ, ସେ ଏରିଆରେ ବି ବର୍ତ୍ତମାନ ପଶି ଯାଉଛନ୍ତି। କାହିଁ ତାଙ୍କର ଯେଉଁ ଟ୍ରେଡ଼ିସନାଲ ବାଟ ଗୁଡ଼ାକ ଥିଲା, ସେଇଟା ଟିକେ ଡିଷ୍ଟର୍ବ ହେଇଯାଇଛି।
ବନ ବିଭାଗ ଏବଂ ପ୍ରଶାସନ ଏବଂ ବନ୍ୟପ୍ରାଣୀ ବିଭାଗ ଏବଂ ବିଦ୍ୟୁତ ବିଭାଗର ଗୋଟେ ସମନ୍ୱୟରେ ଯଦି ଏହାକୁ ଠିକ୍ ଭାବରେ ବ୍ୟବସ୍ଥା କରାଯାଇପାରିବ, ତାହେଲେ ମୁଁ ଭାବୁଛି ହାତୀ ମଣିଷ ବିବାଦକୁ ଢେଙ୍କାନାଳରେ କିଛି ପରିମାଣରେ ରୋକି ହେବ।
ହୁଏତ ସେଟା କାମକୁ ଆସିବ। ଲୋକମାନଙ୍କର ଯେଉଁ ଧନଜୀବନ ହାନି ହେଉଛି, ସେମାନେ ଯଦି ସଠିକ୍ ଭାବରେ ତାଙ୍କୁ ନେଟୱାର୍କିଂ କରାଯିବ, ସେମାନେ କେଉଁ କାହାକୁ ଖବର ଦେବେ, ରେଞ୍ଜରକୁ ଦେବେ କି କାହାକୁ ଦେବେ, କାହା ପାଖରେ କେଉଁ କଣ୍ଟ୍ରୋଲ ରୁମ୍ରେ ସେ ଖବରଟା ଗଜବନ୍ଧୁଙ୍କର ପହଞ୍ଚିବ, ଆଉ ସେଠୁ ସେମାନେ କ୍ୱିକ୍ ରିଆକ୍ସନ୍ ଟିମ୍ ଆସିକି ତାକୁ ସେ ଅନୁସାରେ ଘଉଡ଼େଇବେ କି ତାଙ୍କୁ ସୁବିଧା କ'ଣ କରିବେ, ତାହେଲେ ହୁଏତ ନିଶ୍ଚିତ ଭାବରେ କିଛି ପରିମାଣରେ ସେଟା ଏ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଛି ବା ହାତୀ ମଣିଷ ଲଢ଼େଇ ହେଉଛି, ତାକୁ ହ୍ରାସ କରିବାରେ ସହାୟକ ହେବ।
କୁହାଯାଉଛି, ହାତୀଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରୁଛି ବନ ବିଭାଗ। ଏମିତିକି ଜନସଚେତନତା ସୃଷ୍ଟି କରିବା, ହାତୀଙ୍କ ଗତିବିଧି ସମ୍ପର୍କରେ ଆଗୁଆ ସୂଚନା ଦେବାରେ ବନ ବିଭାଗ ବିଫଳ ହେଉଛି। ଅତିରିକ୍ତ ପିସିସିଏଫଙ୍କ କହିବା କଥା, ଜନତା ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ହାତୀ ଓ ମଣିଷଙ୍କ ଜୀବନ ରକ୍ଷା ସହିତ ଫସଲର ସୁରକ୍ଷା ପାଇଁ ଜିଲ୍ଲାରେ ଖୁବ୍ ଶୀଘ୍ର ଗଜବନ୍ଧୁ ଯୋଜନା ଆରମ୍ଭ କରାଯିବ। 30ଟି ଗାଁରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିସହିତ ପ୍ରତି ଗାଁ ମୁଣ୍ଡରେ ଲାଇଟ୍ ବ୍ୟବସ୍ଥା କରାଯିବ। ହାତୀଙ୍କ ସୁରକ୍ଷା ବନ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଅତିରିକ୍ତ ପିସିସିଏଫ୍।
ବନ ବିଭାଗ ୟା ଏ ହାତୀ ସ୍କ୍ୱାଡ଼ ଯେଉଁ ପାର୍ଟି ଅଛନ୍ତି, ସେମାନେ ଟିକେ ତାଙ୍କର ଟିକେ ଭୁଲ ରହୁଛି, କାରଣ କେତେବେଳେ ଆସୁଛନ୍ତି କେତେବେଳେ ନାହିଁ, ଆଉ ହାତୀ କୁଆଡ଼ୁ ଆସୁଛନ୍ତି କ'ଣ କିଛି ଜାଣିପାରୁନୁ, ଆଉ ଚାରିଆଡ଼େ ଆମର ଏଠି ଅନ୍ଧାର।
ପୁରା ଜାଗାରେ, ପୁରା ଅଞ୍ଚଳରେ ସବୁ ଜାଗା ହାତୀ ବୁଲୁଛନ୍ତି। ସୋ ଆମ ପାଖରେ ତ ଷ୍ଟାଫ୍ ସେତିକି ନାହିଁ କି ସବୁ ପ୍ରତ୍ୟେକ ଇଞ୍ଚକୁ ଆମେ ଜଗିପାରିବା। ସୋ ଆମେ ଗୋଟେ ସ୍କିମ୍ଟା ପାଇଲଟ୍ ବେସିସ୍ରେ ଆରମ୍ଭ କରୁଛୁ, ସେଇଟା ହେଉଛି ଗଜବନ୍ଧୁ, ତାକୁ ନାଁ ଦେଇଛୁ। ସୋ ବର୍ତ୍ତମାନ ଏ ବର୍ଷ ଆମେ 30ଟା ଗାଁରେ ଏ ଜିଲ୍ଲାରେ ଗଜବନ୍ଧୁ କରୁଛୁ।
ତେବେ ଦେଖିବାକୁ ବାକି ରହିଲା, ଢେଙ୍କାନାଳ ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହେବାକୁ ଥିବା ଗଜବନ୍ଧୁ ଯୋଜନା କାର୍ଯ୍ୟକାରୀ ହେବା ପରେ ହାତୀ ମୃତ୍ୟୁ ରୋକିବା ପାଇଁ କେତେ ଦୂର ସକ୍ଷମ ହେଉଛି, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।